ଜଗତସିଂହପୁରରେ ପୋଲିସ ଚାଷୀ ମୁହାଁମୁହିଁ। ଚାଷୀ ଆଜି ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିଲା ନାହିଁ, ହେଲେ ବିଧାୟକଙ୍କ 3 ଗୁଣ ଦରମା ବୃଦ୍ଧି ହେଲା। ଗତବର୍ଷର ଅଖା ବସ୍ତା ପଇସା ବି ମିଳୁନି। ରାଜ୍ୟରେ ଧାନର ଅଭାବୀ ବିକ୍ରି ଚାଲିଛି। ଏଭଳି ବିଭିନ୍ନ ଦାବି ଓ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଙ୍ଗଠନ ଜଗତସିଂହପୁର ଶାଖା ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ଅଟକାଇଥିଲା ପୋଲିସ। ଫାଟକ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଇନଥିଲା, ଯାହାଫଳରେ ପୋଲିସ ଚାଷୀ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଦୀର୍ଘ ସମୟ ଧରି ଚାଷୀ ପୋଲିସଙ୍କ ମଧ୍ୟରେ କଥା କଟାକଟି ହେବା ସହ ଚାଷୀ ତାଙ୍କ ହକ୍ ପାଇଁ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲାରେ 53,000ରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ ରେଜିଷ୍ଟ୍ରେସନ ପାଇଁ ଫର୍ମ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 3600ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇ ନାହିଁ। ସରକାର ଓଡ଼ିଆ ଅସ୍ମିତା କଥା କହି ଚାଷୀଙ୍କୁ ଏଫ୍ଏକ୍ୟୁ ମାନର ଧାନ କହି ଭୁଆଁ ବୁଲାଉଛି ବୋଲି ଚାଷୀ ଏ କଥା କହି ଅସନ୍ତୋଷ ପ୍ରକାଶ କରିଛି। ତେବେ ସମସ୍ତ ଦାବି ପୂରଣ ନେଇ ଗୁରୁତ୍ୱ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।